ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଦୀର୍ଘ ଦିନ ଧରି ଚାଲୁ ରହିଥିବା ସେକ୍ସ ରାକେଟକୁ ପୋଲିସ ଠାବ କରିଛି। ଏଥିରେ ସମ୍ପୃକ୍ତ ଥିବା ୫ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ସହରରେ ଥିବା ଲର୍ଜରେ ଦୀର୍ଘ ଦିନ ଧରି ଚାଲୁଥିବା ସେକ୍ସ ରାକେଟକୁ ପୋଲିସ ଚଢ଼ାଉ ପରେ ଆଜି ଧରାପଡ଼ିଛନ୍ତି। ସହରର ମୁଖ୍ୟ ଜନବସତି ଅଞ୍ଚଳର ଆଦର୍ଶ ନଗରରେ ଥିବା ARKS lodge ଏବଂ ଗୋପୀନାଥ ଲର୍ଜରେ ଦୀର୍ଘ ବର୍ଷ ଧରି ସେକ୍ସ ରାକେଟ ଚାଲୁଥିଲା। ଏପରିକି କୋଭିଡ ସମୟରେ ମଧ୍ୟ ଏହି ଲର୍ଜରେ ସେକ୍ସ କାରବାର ଚାଲୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାହାର ଅଞ୍ଚଳରୁ ଝିଅ ଆଣି ଏଠାରେ ଗ୍ରାହକଙ୍କୁ ଯୋଗାଇବାରେ ଲର୍ଜ ମାଲିକମାନେ ବ୍ୟବସାୟ କରୁଥିବା ବେଳେ ପ୍ରତ୍ୟହ ଗ୍ରାହକଙ୍କ ଭିଡ଼ ଜମୁଥିଲା। ଆଜି ARKS lodge ମାଲିକ ପ୍ରଭାକର ସାବତଙ୍କ ସହ ଗ୍ରାହକ ରତ୍ନାଲୁ ବାବୁରାଓଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଗୋପୀନାଥ ଲର୍ଜ ମାଲିକ ସନ୍ତୋଷ ସାହୁଙ୍କ ସମେତ ଲର୍ଜ ମ୍ୟାନେଜର ସନ୍ତୋଷ କୁମାର ମହାପାତ୍ର ଏବଂ ଦୁର୍ଗୀ ଗ୍ରାମର ଗ୍ରାହକ ସୁଶାନ୍ତ ପରିଛାକୁ ଗିରଫ କରାଯିବା ସହ ରୂପଜୀବୀଙ୍କୁ ଠାବ କରାଯାଇଛି ବୋଲି ଥାନା ଅଧିକାରୀ ଆଶ୍ରିତା ଖାଲକୋ ସୂଚନା ଦେଇଛନ୍ତି। ଏନେଇ ପୃଥକ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କେସ୍ ନମ୍ବର 158/22, 159/22 ଅନୁସାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଠାରେ ପ୍ରକାଶ ଥାଉ କି ARKS lodge ମାଲିକ ପ୍ରଭାକର ସାବତ ଭାମିନୀ ସ୍ଥିତ IRBN reserve ଦ୍ୱିତୀୟ ବାଟାଲିୟନରେ ସିପାହୀ ରୂପେ କାର୍ଯ୍ୟ କରି ଆସୁଥିବା ବେଳେ ଗୁଡ଼ାଏ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବାରୁ ତାଙ୍କୁ ଗତବର୍ଷ ଚାକିରିରୁ ବିଦାୟ କରିଦିଆଯାଇଥିଲା। ବର୍ତ୍ତମାନ ସେହି ଲର୍ଜରେ ଦେହ ବ୍ୟବସାୟୀ କରିବା ସହ ଅନ୍ୟାନ୍ୟ ଅପରାଧୀ କାର୍ଯ୍ୟରେ ଲିପ୍ତ ରହିଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ଗିରଫ ଲର୍ଜ ମାଲିକ ପ୍ରଭାକର ସାବତଙ୍କ ପ୍ରତିକ୍ରିୟା ନେବାରୁ ପୋଲିସ ପ୍ରଶାସନ ମାସିକ ବଟି ନେଇ ଆମକୁ ସହଯୋଗ କରି ଆସୁଥିଲେ, ତେବେ ପୁରୁଣା ପୋଲିସ ଅଫିସରଙ୍କ ବଦଳି ପରେ ଧରା ପଡ଼ିଛୁ ବୋଲି ଗଣମାଧ୍ୟମକୁ ଶ୍ରୀ ସାବତ ସୂଚନା ଦେଇଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।